ନାହିଁ। ଯେତେବେଳେ ଜାତି ଫାତି କିଛି ନଥିଲା ନା ଜାତି, ସେତେବେଳେ ଗଲ ଗଲ ହଉଥିଲା ନା, ତାର ଗଲ ଛାଡ଼ିଦେଲା ନା, ମତେ ଜବରଦସ୍ତ ରେପ୍ କଲା ନା। ମତେ କହୁଛି, ତୋତେ ଛୁଇଁବା ପାଇଁ ଇଚ୍ଛା ହଉନି, ତୋତେ ତ ଛୁଇଁବି ନାହିଁ। ଆମେ ଥିଲୁ ଆଉ ସେ ମୋର ଛୁଆ ଦିଟା, ମୋ ସ୍ୱାମୀ ଅଛି। ସେଇଠୁ ସେ ପିଲାଟା ଦୂରେଇ ଦେଲା ମତେ, ବିକାଶ ବାରିକ ମତେ ଦୂରେଇ ଦେଲା। ଆଉ ମୁଁ ଏଇନା କୁଆଡେ ଯିବି? ମୋ ନାଁରେ ତ ଜିଅନ୍ତା ସୁଧି ହେଲେ ଆଉ ମୋ ବାପ ଘରେ ତମେ ନା ରଖିବନି, ମତେ କିଏ ରଖିବ ଏଇନା? ମୁଁ ତା ସାଙ୍ଗରେ ରହୁନି। ଯଦି ସିଏ ମତେ ନ ନେବ, ଥାନାରେ ଆଜି ମରିବି।
ନାଁ ଟିକେ କହିବେ?
ମୁଁ ହଉଛି ଯମୁନା ହାଁସଦା।
ଘର?
ଘର ଆମର ଅଷ୍ଟପୁରାରେ ମୁଁ ବାହା ହେଇଥିଲି। ବାପ ଘର ହଉଛି ମୋର ଘାଗି ସାହି। ଆଉ ଆମେ ଥିଲୁ ପାଣିବାଲା କମ୍ପାନୀରେ। ଆଉ ଏଇ ପିଲା ମତେ, ମୋର ସ୍ୱାମୀ, ପିଲା, ଛୁଆ ପିଲା, ମଗୁମିଆ ପାଣି ପ୍ଲାଣ୍ଟ।
କୋଉ ପାଣିବାଲା କମ୍ପାନୀରେ କୋଉଠି ଥିଲେ?
ଆଉ ଏଇ କମ୍ପାନୀରେ ଆମେ ଥିଲୁ। ଆଉ ସେ ମୋର ଛୁଆ ଦିଟା, ମୋ ସ୍ୱାମୀ ଅଛି। ସେଇଠୁ ସେ ପିଲାଟା ଦୂରେଇ ଦେଲା ମତେ, ବିକାଶ ବାରିକ ମତେ ଦୂରେଇ ଦେଲା। ଆଉ ମୁଁ ଏଇନା କୁଆଡେ ଯିବି? ମୋ ନାଁରେ ତ ଜିଅନ୍ତା ସୁଧି ହେଲେ ଆଉ ମୋ ବାପ ଘରେ ତମେ ନା ରଖିବନି, ମତେ କିଏ ରଖିବ ଏଇନା? ମୁଁ କୁଆଡେ ଯିବି?
କିଏ ସୁଧି ହେଲା ଆପଣଙ୍କର?
ମୋ ଶ୍ୱଶୁର ଘର ଲୋକ। ମୋ ସ୍ୱାମୀ ନଡା ହେଲା, ମୋ ଛୁଆ ନଡା ହେଲେ।
କାହିଁକି?
ଆଉ ମୁଁ ତ ସେ ବାରିକ ଜାତିରେ ଗଲି ନା, ସେ ନେଲା ନା, ମତେ ଜବରଦସ୍ତ ରେପ୍ କଲା ନା।
କିଏ ରେପ୍ କଲା?
ବାରିକ।
କି ବାରିକ?
ବିକାଶ ବାରିକ।
ତାଙ୍କର ଘର କୋଉଠି?
ତାଙ୍କ ଘର ହଉଛି ମହୁଲପାଳ।
ତାଙ୍କ ସହିତ ତମର କେତେ ଦିନର ସମ୍ପର୍କ?
8 ବର୍ଷ।
ଏବେ ସେ କଣ କହୁଛି କଣ?
ଏବେ କହୁଛି ସେ, ମୁଁ ତାକୁ ଟୋଟାଲ ନେବିନି। ମୁଁ କୁଆଡେ ଏଇନା ଯିବି? ମୁଁ ଅଳ୍ପ ତାକୁ ବାହା ହେବି ଆଉ ମୁଁ ତା ସାଙ୍ଗରେ ମୁଁ ଯିବି, ମୁଁ କୁଆଡେ ଯିବିନି।
କେବେ ଥାନାରେ ଯୋଉ ଲିଖିତ ଅଭିଯୋଗ ଦେଇଥିଲେ?
ଆଗରୁ ହେଇଥିଲା, ଆଗରୁ ଆମେ ଦେଇଥିଲୁ। ଆମର ଇଏ ସ୍ତ୍ରୀ ଭାବ ଗ୍ରହଣ କରିକି ନେଲେ ମତେ ନେଇକିନା ଥାନାରୁ। ମୁଁ କହିଲା ସେ ମୋ ଶ୍ୱଶୁର ଘର ଲୋକ ଆସିଲେ, ଛାଡ଼ପତ୍ର ସେମାନେ ନେଲେ, ଶଙ୍ଖା ସିନ୍ଦୁର ସବୁ ଖୋଲିକି ନେଇଗଲେ। ଆମର ବରଯାତ୍ରୀ ଗଲା, ଆମର ସୁଧି ହେବେ, ସୁଧି ହେଲେ ସେଇଠୁ ସବୁ ତାଙ୍କର ନେଲେ ଶଙ୍ଖା ସିନ୍ଦୁର। ଆଉ ଇଏ ଏଇଠି ଥାନାରେ ସିଏ ସାଇନ୍ ମାରିଲା, ମୁଁ ସାଇନ୍ ମାରିଲି। ସେ କହିଲା ମୋ ସ୍ତ୍ରୀ ଭାବରେ ତାକୁ ଗ୍ରହଣ କରିବି, ଭଲରେ ତାକୁ ରଖିବି।
କେବେ ହେଇଥିଲା ଏଟା?
ଏଟା ହେଇଗଲା 3, 4, 5, 6 ମାସ ଖଣ୍ଡେ ହବ।
କଣ କହୁଛି?
ଏବେ କହୁଛି ମୁଁ ଟୋଟାଲ ନେବିନି।
ଥାନାକୁ ଆସିଥିଲେ, ଥାନା କଣ କହୁଛନ୍ତି? ଥାନା ଅଧିକାରୀ କଣ କହୁଛନ୍ତି?
ଥାନା ବାଲା ବୁଝେଇଛନ୍ତି ତାକୁ, ତୁ ତାକୁ ରଖୁ। ଆଉ ମତେ ବି କହୁଛନ୍ତି, ତୁମେ କଣ ଭାବୁଛ?
ମୁଁ କଣ ଦାବି କରୁଛନ୍ତି?
ମୁଁ ଦାବି କରିବି, ମୁଁ ତା ସାଙ୍ଗରେ ରହିମି ନା କୁଆଡେ ଯିବି? ମୋ ଇଜ୍ଜତ ଗଲା, ମୋ ଜାତି ନେଲା ସିଏ ନା। ସେତେବେଳେ ସୁଖ ଲାଗୁଥିଲା, ସେତେବେଳେ ଗଲ ଗଲ ହଉଥିଲା ନା, ତାର ଗଲ ଛାଡିଗଲା ନା, ଗଲ ଛାଡିଗଲା ନା। ସେତେବେଳେ ରସ ଥିଲା, ଏନା ରସ ନାହିଁ। ଯେତେବେଳେ ଜାତି ଫାତି କିଛି ନଥିଲା, ଏନା ଜାତି। ଏନା ମତେ କହୁଛି, ତୋତେ ଛୁଇଁବା ପାଇଁ ଇଚ୍ଛା ହଉନି, ତୋତେ ତ ଛୁଇଁବି ନାହିଁ। ସେତେବେଳେ 8-9 ବର୍ଷ କାଳ।
ଏବେ କଣ କହୁଛନ୍ତି?
ଏନା ମୁଁ ତାକୁ ତା ସାଙ୍ଗରେ ମୁଁ ରହିବି, ମୁଁ ତା ସାଙ୍ଗରେ ରହିବି। ଯଦି ସିଏ ମତେ ନ ନେବ, ଥାନାରେ ଆଜି ମରିବି।